ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସୁଭାଷ ଚନ୍ଦ୍ର ଶତପଥୀ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାମ ହେଉଛି ବୃକ୍ଷ ବନ୍ଧୁ। ଆଜି ବୃକ୍ଷ ବନ୍ଧୁ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ମୋର ଯେଉଁ ଛୋଟିଆ ବଗିଚା କରିଛି, ଆପଣ ତ ସମସ୍ତେ ଜାଣନ୍ତି ମୁଁ ଗଛକୁ ଭଲ ପାଏ। ଗଛ ମୋର ବନ୍ଧୁ, ଗଛ ମୋର ଜୀବନ, ଗଛ ମୋର ମା ବାପା। ତେଣୁ ମୁଁ ଯେତେବେଳେ ମୋତେ ସମୟ ମିଳେ, ମୋର ଅବସର ସମୟରେ ମୁଁ ଏଠି ବଗିଚାରେ ବସେ ଏବଂ ନୂଆ ନୂଆ ଗଛ ଲଗାଇବା ପାଇଁ ଚେଷ୍ଟା କରେ। ମୋତେ ମୋ ପୁଅ ଝିଅ ମଧ୍ୟ ଏଥିରେ ସାହାଯ୍ୟ କରନ୍ତି। ବର୍ତ୍ତମାନ ଦେଖନ୍ତୁ, କିଛି ଦିନ ତଳେ ଆମର ଯେଉଁ ସ୍ୱର୍ଣ୍ଣଚମ୍ପା ଗଛଟି ଲାଗିଥିଲା, ଯେଉଁ ସ୍ୱର୍ଣ୍ଣଚମ୍ପା ଗଛଟି ଲାଗିଥିଲା, ସେ ଗଛ ଦେଖନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି ଏଇଟା ମୁଁ ନର୍ସରୀରୁ ଆଣିଛି, ଭଲ ଗଛଟି, ଛୋଟ ଗଛରେ ଫୁଲ ଫୁଟିବ, ବଡ଼ ହେବନି। ଦେଖନ୍ତୁ, ବାସ୍ତବିକ କଥାଟି ସେଇଆ। ଗଛର ଆପଣ ଉଚ୍ଚତା ଦେଖନ୍ତୁ, ମା ଟିକେ ମୂଳରୁ ଦେଖା ଗଛର ଉଚ୍ଚତା କେତେ। ଗଛଟା ସମୁଦାୟ ଭାବରେ 1.5 ଫୁଟ ଭଳିଆ ହେବ, କିନ୍ତୁ ସିଏ ବର୍ତ୍ତମାନ ଚେକେଇବା ଆରମ୍ଭ କଲାଣି ଏବଂ ଏଇ ବସନ୍ତ ଋତୁରେ ସେ ଫୁଲ ଫୁଟିବ, ସେ ଗଛ ଫୁଲ ଫୁଟିବ। ଫୁଲ ମା ଟିକେ ଦେଖେଇ ଦିଅ। କଢ଼ ସବୁ ଧରିବା ଆରମ୍ଭ କଲାଣି, ଗଛ ଆଉ ବଢ଼ୁନାହିଁ, ଗଛ ବର୍ତ୍ତମାନ ଚେକଉଛି। ଗଛ ବର୍ତ୍ତମାନ ମାନେ ତାର ଶାଖା ପ୍ରଶାଖା ବିସ୍ତାର କରୁଛି, ଚେକଉଛି। ସେଥିରେ ବର୍ତ୍ତମାନ ତାର କଢ଼ି ଆସିବ, ଫୁଲ ଆସିବ। ଏ ଗଛ ବେଶୀ ବଡ଼ ହେବନି। ଆପଣ ଆସନ୍ତୁ, ମୁଁ ଟିକେ ଆପଣଙ୍କୁ ଆମର ଆଉ ଗୋଟେ ଗଛ ଦେଖୁଛି। ମା ଆସ ମୋ ସାଙ୍ଗରେ। ଦେଖନ୍ତୁ, କେଡ଼େ ଛୋଟ ଗଛରେ ଏଠି ଫୁଲ ଫୁଟିଛି, ସୁଗନ୍ଧରାଜ ଗଛ। ଆପଣଙ୍କର ଏଠି ଗୋଟେ ଫୁଲ ହେଇଛି, ଏଠି ଗୋଟେ ଫୁଲ ହେଇଛି। ଏଇ ଫୁଲଟି ଟିକେ 2 ଦିନ ହେଲା ଫୁଟିଲାଣି, ଏଇଟା ଏବେ ଫୁଟୁଛି। ଆଉ ମଧ୍ୟ କଢ଼ି ଏ ଗଛରେ ଆସୁଛନ୍ତି। ଆପଣ ଦେଖନ୍ତୁ କେତେ ଛୋଟ ଗଛ। ଏ ଗଛ ମଧ୍ୟ ସେଇ ଫୁଟେ ଭଳିଆ, 1 ଫୁଟ ହାତ, ଦେଢ଼ ହାତ ଭଳିଆ, ହାତ ତ ହେବ ଆଉ 1 ଫୁଟ, ଆଉ 1 ଫୁଟ ବା 1.5 ଫୁଟ ଭିତରେ ଏ ଗଛ। ଆର ବର୍ତ୍ତମାନ ଗ୍ରୋଥ ଆସିଗଲାଣି, ସେ ଫୁଲ ଆସିଗଲାଣି। ତେଣୁ କଥା ହେଉଛି, ଆଉ ଏଠି ଗୋଟେ ସୂର୍ଯ୍ୟମୁଖୀ ଗଛ ଲଗେଇଥିଲି, ଇଏ ମଧ୍ୟ ଛୋଟ ଗଛରେ ଇଏ ଫୁଲ ଫୁଟୁଛି। ଦେଖନ୍ତୁ, ଗୋଟେ ଗଛରେ ଗୋଟେ ବଡ଼ ଫୁଲ ହେଇଥିଲା, ତାପରେ ସବୁ ଛୋଟ ଛୋଟ ଫୁଲମାନେ ବି ଏ ଗଛରେ ହେଉଛନ୍ତି। ତେଣୁ ଏସବୁ ଆପଣଙ୍କୁ କହିବାର କାରଣ ଆଉ ଯେ ଆପଣ ଗଛକୁ ଭଲ ପାଆନ୍ତୁ, ବାଡ଼ି ବଗିଚାରେ ଗଛଟିଏ ଲଗାନ୍ତୁ। ଆଉ ଦେଖନ୍ତୁ, ଆମର ଏ ବର୍ଷ ପ୍ରଚୁର ପରିମାଣରେ ଏ ବର୍ଷ ତ ଆମ୍ବ ସବୁଆଡ଼େ ଭଲ ବଉଳ ହେଇଛି। ଆଉ ଆମର ବି ଛୋଟ ଛୋଟ ଆମ୍ବ ଗଛରେ ସବୁ ବର୍ଷ ବଉଳ ହେଇଛି। ଦେଖନ୍ତୁ କେତେ ସୁନ୍ଦର ବଉଳ, ଗଛ ସାରା ଭର୍ତ୍ତି ହେଇଛି। ସବୁଆଡ଼େ ବଉଳ, ଯେତେ ଗଛ ସବୁ ବଉଳୁଛନ୍ତି। ଆଉ ଦେଖନ୍ତୁ, ଏଠି ପାଖରେ ମହୁ ବାକ୍ସ ମଧ୍ୟ ବସିଛି। ଦେଖନ୍ତୁ, ଏଠି ତଳେ ମହୁ ବାକ୍ସ ଅଛି, ଉପରେ ଏହି ବଉଳ ହେଇଛନ୍ତି ଆମ୍ବ, କିଛି ଆମ୍ବ ଦେଖ ମା, ଚଣା ହେଇଗଲାଣି। ହେଇ ଏଠି ଆମ୍ବ ହେଇଗଲାଣି ଆପଣଙ୍କର, ହେଇ ଆପଣ ଏଠି ଆମ୍ବ ହେଇଗଲାଣି, ଚଣା ଛୋଟ ଛୋଟ ଆମ୍ବ ଆସିଗଲାଣି। ଏ ଟିକେ ଆଗରୁ ବଉଳ ହେଇଥିଲା, ଏବେ ସବୁ ନୂଆ ବଉଳ ହେଉଛନ୍ତି। ମହୁମାଛି ମାନେ ଏଠି ପାଖରେ ରହିଲେ ସେ ଆପଣଙ୍କର ଏ ବଉଳରୁ ମହୁ ସଂଗ୍ରହ କରିବେ। ତାପରେ ଯେଉଁଠି ମହୁମାଛି ମାନେ ରହିବେ, ସେଠି ଆପଣଙ୍କର ଭଲ ଫସଲ ହେବ, ଫଳ ଫୁଲ ଏସବୁ ଭଲ ହେବ। ଆଉ ଏଠି ମଧ୍ୟ ଏମିତି ଖୁସିରେ ପୋତି ଦେଇଥିଲି ବାଡ଼ିରେ ବନ୍ଧାକୋବି, ଇଏ ଆପଣଙ୍କର ବାନ୍ଧି ହେଲାଣି, ବର୍ତ୍ତମାନ ଆରମ୍ଭ କରିଛି ବନ୍ଧାକୋବିର। ଦେଖନ୍ତୁ ପ୍ରଥମ ଅବସ୍ଥା, ଇଏ କେମିତି ଭାବରେ ବାନ୍ଧି ହେଉଛନ୍ତି। ଆସ୍ତେ ଆସ୍ତେ ଇଏ ବଡ଼ ହେବେ। କିଛି ସାର ଦିଆହେଉନି, କେବଳ ଖତ ଆପଣଙ୍କର ପାଣି, ଏତିକିରେ ଏ ଗଛ ଯାହା ହେବ, ସାର ଦିଆହେବାର ପ୍ରଶ୍ନ ଉଠୁନାହିଁ ଏମିତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେତେବେଳେ ସମୟ ସୁବିଧା ପାଉଛନ୍ତି, ଟିକେ ବାଡ଼ି ବଗିଚାରେ ଗଛ ଲଗାନ୍ତୁ, ଫୁଲ ଗଛ, ଫଳ ଗଛ ଏମିତି ସବୁ ଲଗାନ୍ତୁ, ଭଲ ଲାଗିବ। ସୁନ୍ଦର ଭାବରେ ବଉଳ ହେଇଛି ଗଛରେ, କେତେ ସୁନ୍ଦର ବଉଳ। ଆଉ ଏପଟେ ମଧ୍ୟ ଦେଖନ୍ତୁ ହୋଇଯାଇଛି, ଲେମ୍ବୁ ସବୁ ଆସିଗଲାଣି ଆପଣଙ୍କର। ହେଇ ଲେମ୍ବୁ ଆସିଗଲାଣି ଆପଣଙ୍କର, ଛୋଟ ଛୋଟ ଲେମ୍ବୁ ହେଇ ହେବା ଆରମ୍ଭ ହେଲେଣି। ଏଠିକି ଆପଣଙ୍କର ମାସେ ପରେ, ମାସେ ଦେଢ଼ ମାସ ପରେ ଯେତେବେଳେ ପ୍ରଚୁର ଖରା ହେଉଥିବ, ଆଉ ଏ ଲେମ୍ବୁ ଆମକୁ ଯୋଗାଇ ଦେବ ଲେମ୍ବୁ ପାଣି ପିଇବା ପାଇଁ। ଅତିଥି ଅଭ୍ୟାଗତ ଆସିଲେ ସେମାନେ ମଧ୍ୟ ପିଇବେ, ଆମେ ମଧ୍ୟ ଖରାରେ ଲେମ୍ବୁ ପାଣି ପିଇବା ପାଇଁ ଭାରି ଭଲ ପାଉ। ଇଏ ବଡ଼ ବଡ଼ ଲେମ୍ବୁ, ଇଏ ଯାହା ହଉ ପ୍ରକୃତି ଆମକୁ ଦେଇଛି, ଇଏ ଠିକ୍ ସମୟରେ ଇଏ ଆମକୁ ଯୋଗାଇବ। ଲେମ୍ବୁ ପାଣି ପିଇବା ପାଇଁ ଯେଉଁ ସମସ୍ୟା ଥାଏ ସେଇଟା ଆଉ ରହିବନି। ସେଠି ମଧ୍ୟ ଆଉ ଗୋଟେ ଛୋଟ ଗଛରେ ଆମର ଲେମ୍ବୁ ହେଇଛି। ସେ ଛୋଟ ଗଛ, ଏଥିରେ ଆପଣଙ୍କର 3ଟା ଲେମ୍ବୁ ହେଇଗଲାଣି ଅଲରେଡ଼ି। ଇଏ ଆଉ 15 ଦିନ ପରେ ଇଏ ଲେମ୍ବୁ ଆପଣଙ୍କର ହେଇଯିବେ 15 ଦିନ ପରେ। ଏବେ ମଧ୍ୟ ଏ ଗଛରେ, ଛୋଟିଆ ଗଛଟେ ହେଇ ଦେଖନ୍ତୁ ସବୁ ଫୁଲ ହେଉଛି।
ସୁନ୍ଦର ଫୁଲ ଆସୁଛି ଗଛରେ, ଚାରିପଟ ଯାକ ଫୁଲ ହେଇଛି। ଏଠି ଫୁଲ ହେଇଛି, ଏଠି ଲେମ୍ବୁ କଢ଼ି ଆସିଲାଣି। ଏ ଉପରେ ମଧ୍ୟ ଫୁଲ ହେଇଛନ୍ତି, ଏଠି ମଧ୍ୟ ଫୁଲ ହେଇଛନ୍ତି, ଏଠି ହେଇଛି, ହେଇ ଏଠି ମଧ୍ୟ ଲେମ୍ବୁ କଷି ଆସିଗଲେଣି। ହଁ, ସେପଟକୁ ମଧ୍ୟ ହେଇଛନ୍ତି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଗଛଟି ଯେକୌଣସି ପ୍ରକାର ଗୋଟେ ଉପକାରୀ ଗଛ, ପିଜୁଳି ଗଛ, ଲେମ୍ବୁ ଗଛ, ଆମ୍ବ ଗଛ, ଅମୃତଭଣ୍ଡା ଗଛ, ଯେକୌଣସି ଗୋଟେ ଉପାଦେୟ ଫୁଲ ହେଉ ବା ଫଳ ହେଉ ଲଗାନ୍ତୁ। ଆପଣମାନଙ୍କର ଟାଇମ୍ ବି ପାସ୍ ହେଇଯିବ। ସମୟ ବସିକିରି ଆଲତୁ ଫାଲତୁ ଗପିବା କି ପରଚର୍ଚ୍ଚା କରିବା, ପରନିନ୍ଦା କରିବା, ଏସବୁ ନ କରି ଆପଣ ବାଡ଼ି ବଗିଚାରେ ସମୟ ବିତାନ୍ତୁ, ସମୟ ନିୟୋଜିତ କରନ୍ତୁ ଏବଂ ଗଛକୁ ଭଲ ପାଆନ୍ତୁ। ରହୁଛି ଆଜ୍ଞା, ନମସ୍କାର।